Hello competitor, welcome to our channel Gadha Method. ଆଜି ମୁଁ ଆଣିଛି ତୁମମାନଙ୍କ ପାଇଁ SSC CGL 2017, ଯେଉଁଟା 21 ଫେବୃଆରୀ 2018ରେ ଏକ୍ଜାମ୍ ହେଇଥିଲା, ତାର ସବୁଯାକ ଏରର। ବହୁତ ଦିନ ହେଲା ଆମେ ବ୍ୟାଙ୍କିଂ ଏସ୍ଏସ୍ସିର ଏରର ଛାଡ଼ି ପାରୁନଥିଲେ। ବହୁତ ପିଲାଙ୍କର ମେସେଜ ବି ଆସୁଥିଲା। ଏବେ ମଝିରେ ମଝିରେ ଏଇଟା କଣ୍ଟିନ୍ୟୁ ଯିବ। ଯେଉଁମାନେ ଆମର SSC ଆଉ ବ୍ୟାଙ୍କିଂ ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ କଣ୍ଟିନ୍ୟୁ ଚାଲିଛି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ, 9337251770। କିମ୍ବା ଯେଉଁମାନେ ଆମର ASO ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଆମର ତଳେ ସ୍କ୍ରୋଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। OSSCର RI batch ଆଉ ଯେଉଁଟା 100 ମାର୍କର ଇଂଲିଶ ଅଛି, ସେଇଟା ଆସନ୍ତା ଗୁରୁବାରଠୁ ଷ୍ଟାର୍ଟ ହେଉଛି। ଯେଉଁମାନେ ଏନରୋଲ୍ କରିବାକୁ ଚାହୁଁଛନ୍ତି ଇଂଲିଶ ପାଇଁ ସ୍ପେଶାଲି, ସେମାନେ ଏନରୋଲ୍ କରିପାରିବେ। ଆମେ ଲିମିଟେଡ୍ ପିଲାଙ୍କୁ ହିଁ ନେଉଛୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏରର କ'ଣ ଦେଇଛି ନା, ସବୁବେଳେ ଚିନ୍ତା କରିବ ୱାର୍ଡକୁ ଧରିବା ପାଇଁ, ତା ସହିତ ଭର୍ବକୁ ଧରିବା ପାଇଁ। ଗୁଡ୍ ରୋଲ୍, ଏଠି ରୋଲଟା ହେଲା ରୋଲ୍ ମଡେଲ୍ସ। ଯେଉଁ ଗୁଡ୍ ରୋଲ୍ ମଡେଲ୍ସ, ଏଠି ଏଟା ପର୍ଟିକୁଲାରଲି ନାଉନର କାମ କରିଛି। ଏଠି ପ୍ରିପୋଜିସନ ଲେଖାଯାଇଛି। ପ୍ରିପୋଜିସନ ପୂର୍ବରୁ ଯିଏ ଥିବ ତା ପାଇଁ ଭର୍ବ ଆସିବ। ଦେଖ, in classrooms and in communities, କିଛି ଅସୁବିଧା ନାହିଁ। ଆର କିଛି ମତଲବ ନାହିଁ। ଆମର ମତଲବ ହେଉଛି ମଡେଲ୍ସ। ମଡେଲ୍ସ ପାଇଁ ଆର ଲେଖାଯାଇଛି ଆଉ ଏଠି ଠିକ୍ ଅଛି। ଲେଖାଗଲା ପରେ the most important part, the most important ଠିକ୍ ଅଛି। The most important part of getting educate, ଏଇଠି ଭୁଲ ଲେଖିଲା। କ'ଣ ଭୁଲ ଲେଖିଲା ନା, ଅଫ୍ ପରେ ING ଠିକ୍ ଅଛି, ଅଫ୍ ପରେ ING ବସେ, ଗେଟ୍ରେ ଗେଟିଂ କରିଛି। ବଟ୍ ଦିକ୍କତ ଥିଲା ଯେ ଗେଟ୍ ପରେ ଆମେ ଚେଷ୍ଟା କରିବା ଏଠି V3 use କରିବା ପାଇଁ, ଆଇଦର ଗେଟିଂ ଏଜୁକେଟେଡ୍ ଅର୍ ଏଇଭଳିଆ କନସେପ୍ଟ ଏଠି ୟୁଜ୍ କରିବା। ତାହେଲେ ଏଠି ଏଜୁକେଟ୍ ହବନି, ଏଠି ଏଜୁକେଟେଡ୍ ହବ, ଗେଟ୍ ସହିତ V3। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା କ୍ୱେଶ୍ଚିନ୍ ନମ୍ବର 2। ଲେଖିଛି ଜୁଦାଜିମ୍ ସେଜ୍, ଏଠି ପର୍ସନ ଅଛି, ସେଜ୍ ଠିକ୍ ଅଛି। ସ୍ପିରିଚୁଆଲିଟିଜ୍ ସେ ଯୋଉ କହିଛି ସରିଲା। ଏଇଠି ନୂଆ ସେଣ୍ଟେନ୍ସ ଷ୍ଟାର୍ଟ ହେଲା। ସ୍ପିରିଚୁଆଲିଟି is ଠିକ୍ ଅଛି, a process of personal transformation, कोई दिक्कत नहीं, କିଛି ଅସୁବିଧା ନାହିଁ। ଇନଭଲଭିଂ ଭ୍ୟାଲୁଜ ଆଣ୍ଡ ବିଲିଭ୍ସ, ଏଠି କିଛି ଅସୁବିଧା ନାହିଁ। ବଟ୍ ଏଠି ଯୋଉ ଦାଟ୍ ବସିଛି, ଦାଟ୍ ପାଇଁ ଏଠି ଭର୍ବ ବସିବ, କିଛି ଅସୁବିଧା ନାହିଁ। ଯେହେତୁ ଏଠି ଡାଟ୍ ବସିଛି ଆଉ ଦାଟ୍ ପାଇଁ ଏଠି ଭର୍ବ ବସିବ, ତେଣୁ ମୁଦ୍ଦା ଏବେ ଉଠୁଛି ଯେ ଏ ଯୋଉ ଦାଟ୍ ଅଛି, ଦାଟ୍ଟା କାହା ପାଇଁ ବସିଛି ନା ତା ପଛ ୱାର୍ଡ ପାଇଁ ବସିଛି। ସାର୍, ପଛ ୱାର୍ଡ ମାନେ କ'ଣ? ପଛ ୱାର୍ଡ ମାନେ ଏ ଯୋଉ ବିଲିଭ୍ସ ଅଛି। ଦେଖ, ଏଇଟା ପ୍ଲୁରାଲ କନସେପ୍ଟ ଅଛି, ଭ୍ୟାଲୁଜ ଆଣ୍ଡ ବିଲିଭ୍ସ। ଯେହେତୁ ଏଟା ପ୍ଲୁରାଲ କନସେପ୍ଟ ଅଛି, ଇଏ ବି ପ୍ଲୁରାଲ ହବ। ପ୍ଲୁରାଲ ମାନେ କ'ଣ ସାର୍? ଯଦି ମୁଁ ଦେ ପାଇଁ ବସେଇବି, ଏଠି ଗୋ ହବ ନା ଗୋଜ ହବ? ନା ଅବଭିୟସଲି ସାର୍ ଗୋ ହବ। ତେଣୁ ଏଟାକୁ ରିଲେଟିଭ ପ୍ରୋନାଉନ ବୋଲି କହୁ। ଯୋଉ ୱାର୍ଡ ପାଇଁ ବସିବ, ତାରି ପାଇଁ ଭର୍ବ ଆସିବ। ତେଣୁ ଏଠି ପ୍ରୋଭାଇଡ୍ସ ହବନି, ସବୁବେଳେ କ'ଣ ହବ? ପ୍ରୋଭାଇଡ ହବ। ଏଇଟା ପଚାରିଥିଲା SSC 2017 CGL 21 ଫେବୃଆରୀ, ଯୋଉଟା ଏକ୍ଜାମ ହେଇଥିଲା 2018ରେ। ଆନ୍ ଅଛି ତ ଇନପରଫେକ୍ଟ ଠିକ ଅଛି। World with not so perfect people, କିଛି ଅସୁବିଧା ନାହିଁ। ଆଣ୍ଡ ଇନଷ୍ଟିଟ୍ୟୁସନ୍ସ, ଏଠି କିଛି ଅସୁବିଧା ନାହିଁ। କମା ସରିଲା ମାନେ ସେଣ୍ଟେନ୍ସର କାମ ସରିଗଲା। You have to pay ବିଲକୁଲ ଅଛି। Your role the best you can, take as many as you can along with you, ଇଏ ସରିଗଲା। ତ ମୁଦ୍ଦା ହେଉଛି ଏଇ ଯୋଉ କ୍ୟାନ୍ଟା, ଏଠି କମା ବସେଇବ। ଦ୍ୱିତୀୟ କଥା ହେଲା, ଏଇ ଯୋଉ ଟେକ୍ ୟୁଜ୍ କରିଛି, ଏଇ ଯୋଉ ଟେକ୍ ୟୁଜ୍ କରିଛି, ଏଠି ଟେକ୍ ହବନି, ଏଠି ଟେକିଂ ହବ। କାହିଁକି ସାର୍? ନା ପ୍ରଥମ କଥା ହେଲା ଯେ you have to play ଏଇ concept as much as you can, ଏଟା ସରିଗଲା କନସେପ୍ଟ। ଦ୍ୱିତୀୟ କଥା, ଟେକିଂ ମାନେ କନସିଡର କରିକି, as many as you can। ଦେଖ, ଦୋବାରା you can ଅଛି, ଏଠି you can ଅଛି, ତାମାନେ ଇଏ ଅଲଗା କନସେପ୍ଟ ଆଉ ଇଏ ଅଲଗା କନସେପ୍ଟ। ପିଲା କ'ଣ ଭାବନ୍ତି, ଏଇଠି ଟୁ ଅଛି, ତେଣୁ ଏଠି ବି ଟେକ୍ ହବ। ଗଲତ। ଏଠି ଟୁ ଅଛି ଏଇ କନସେପ୍ଟ ପାଇଁ, ଏଟା ଆଉ ଗୋଟେ କନସେପ୍ଟ। ଏଠି କମା ଦେଇକିନା ଆଗକୁ ବଢିଛି, ତେଣୁ ଏଠି ଟେକ୍ ହବନି, ଏଠି ଟେକିଂ ହବ। This is the ମୁଦ୍ଦା। ନବା ସେନ୍ସରେ ୟୁଜ୍ କରାଯିବ, କାରଣ ଡାଇରେକ୍ଟ ଭର୍ବ କେବେ ରେଫର କରେନି। ଆମେ ଟିକେ ଆଗକୁ ଦେଖିବା, ଦିଟା ଭର୍ବ ଆଟ୍ ଏ ଟାଇମ୍ ଥିଲେ ସେକେଣ୍ଡ ଭର୍ବକୁ ଆମେ କ'ଣ ଦଉ।
ନେକ୍ସଟ ପ୍ରୋସିଡ୍ କରିବା। Earth resources have to protected ହବାକୁ ପଡ଼ିବ ଆଣ୍ଡ ସଷ୍ଟେନ୍, କମନ ସେନ୍ସର କଥା। ଆଣ୍ଡ ପୂର୍ବରୁ ଦେଖ ଇଡି ଅଛି, ଆଣ୍ଡ ପରେ ବି ଇଡି ବସିବାଟା କମନ ସେନ୍ସର କଥା। ପାରାଲାଲ ଷ୍ଟ୍ରକ୍ଚର ଯାହାକୁ ଆମେ କହୁ। ଆଣ୍ଡର ଆଗ ପଛ ଦି ପଟ ବିଲକୁଲ ସମାନ ହବା ଦରକାର। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। Question number 5. Gratitude is one of the, one of the ଲାଗିଲା ମାନେ ଏଠି ମୋର ହବନି, ଏଠି ମୋଷ୍ଟ ବସିବ, ସୁପରଲେଟିଭ ଡିଗ୍ରୀ। ତେଣୁ ଏଠି ମୋର ହବନି, ମୋଷ୍ଟ ବସିବ, one of the most. Next proceed କରିବା। ଏବେ ଯିବା question number 6। Question number 6 କ'ଣ ଦେଇଛି ନା ଦେଇଛି ଦ ଆରୋମା, ଠିକ ଅଛି, ସ୍ମେଲ୍ ଯୋଉଟା କୁହନ୍ତି, ଅଫ୍ the ଇନଭିଗୋରେଟ୍ ମର୍ଣ୍ଣିଂ। ମର୍ଣ୍ଣିଂ ଏଠି ନାଉନ୍ ହେଲେ ଏଇଟା ଏଠି ଆଡଜେକ୍ଟିଭ ହେଇଯିବ। ଆଚ୍ଛା କହିଲେ ଛୁଆ, ଏଜୁକେଟ୍ ପର୍ସନ ହବ ନା ଏଜୁକେଟେଡ୍ ପର୍ସନ ହବ? ଏଜୁକେଟେଡ୍ ପର୍ସନ। ସେଇ ଟାଇପ୍ର ଯେହେତୁ ଏଠି ନାଉନ୍ ଅଲରେଡ଼ି ଦେଇଦେଇଛି, ଏଠି ଇନଭିଗୋରେଟ୍ ହବନି, ଇନଭିଗୋରେଟେଡ୍ ହବ। This is the ମୁଦ୍ଦା। ନେକ୍ସଟ ପ୍ରୋସିଡ୍ କରିବା। Question number 7. Affirmation fire the will to focus and perseverance. ମୁଁ ଦେଖିଦେବି, affirmations fire the will, fire the will ଏଠି ଭର୍ବ ଭଳିଆ ଏଠି ୟୁଜ୍ କରାଗଲା। ଦ will two focus ଏଠି ଆଣ୍ଡ ପର୍ସିଭରାନ୍ସ। ଦେଖ, ଟୁ ସହିତ ଏଠି ଫୋକସ୍ ଭର୍ବ ଅଛି, ଏଠି ଏପଟେ ବି ଭର୍ବ ଦରକାର, preserve, not perseverance, towards the goal, relent and enable positive thought to point oneself. कोई दिक्कत नहीं। ଆମକୁ ଅସୁବିଧା ହେଲା ଯେ ଆଣ୍ଡ ପୂର୍ବରୁ ଦେଖ ଟୁ ଅମକ ଆଣ୍ଡ ପ୍ଲେ ଅମକ, ଏଠି ଭର୍ବ ଆମକୁ ଦରକାର, ବଟ୍ ଏନ୍ ସି ଏଠି ନାଉନ୍ ଲେଖିଦେଇଛି, ତେଣୁ ଏଠି ହବନି, ଏଠି ପ୍ରିଜର୍ଭାନ୍ସ ଜାଗାରେ ପ୍ରିଜର୍ଭ ହବ। ଏଇଟା କମନ କଥା। Next, the biggest problem, the biggest problem ଠିକ ଅଛି, ଫେସ୍ଡ ବାଇ, ଫେସ୍ଡ ବାଇ ଠିକ ଅଛି, ଭିତରେ ଲେଖିଛି ପାର୍ଟିସିପୁଲ ଭଳିଆ। ଅଲ୍ ଡେଭଲପିଂ କଣ୍ଟ୍ରିଜ is, ଏଠି ଦ ବିଗେଷ୍ଟ ପ୍ରୋବ୍ଲେମ ପାଇଁ ଲେଖା ହେଇଛି ଇଜ୍, ଠିକ ଅଛି। The lack of training man power ନୁହେଁ, the lack of trained man power, ED, ଯୋଉଟା ମ୍ୟାନ୍ ପାୱାର, ଯେଉଁମାନଙ୍କୁ ଶିକ୍ଷିତ ମ୍ୟାନ୍ ପାୱାର ଅଭାବ ଯୋଗୁଁ ତାଙ୍କର ବହୁତ ପ୍ରୋବ୍ଲେମ ସେଠି। This is the ମୁଦ୍ଦା। The moreover more obvious feature, କିଛି ଅସୁବିଧା ନାହିଁ, ବଟ୍ କଥା ହେଉଛି ଯେହେତୁ ଏଠି ଦ ଲଗେଇ ଦେଇଛି, ଏଠି ମୋର ହବନି, ଏଠି ମୋଷ୍ଟ ବେଶୀ ଆପ୍ରୋପ୍ରିଏଟ୍ ହବ। ଦ ମୋଷ୍ଟ ଅବଭିୟସ୍ ପର୍ସନ, ଏଇଭଳିଆ କନସେପ୍ଟ ହବ। ଏଠି ସୁପରଲେଟିଭ ଡିଗ୍ରୀ ଲାଗିବ ଯେହେତୁ ଏଠି ଦ ଲାଗିଛି। ନେକ୍ସଟ ପ୍ରୋସିଡ୍ କରିବା। Question number 10. Critics of television, ଠିକ ଅଛି, ଏଠି କ୍ରିଟିକ୍ସ ପାଇଁ ଭର୍ବ ଆସିବ। ଅଫନ୍ ଫୋକସ୍, ଦେଖ ଆ ସହିତ ଫୋକସ୍ ଲାଗିଛି, ବିଲକୁଲ ଭର୍ବ ପ୍ଲୁରାଲ ହେଇଯାଇଛି, ଦେ ଗୋ ଫର୍ମାଟରେ ଅଛି, ଫୋକସ୍ ସହିତ ଅନ୍ ବସେ, ଠିକ ଅଛି। ଅନ୍ the ପ୍ରିଭିଲେଣ୍ଟ ହବନି, ଦେଖ ଦ ଲାଗିଛି ମାନେ ଏଠି ନାଉନ୍ ଦରକାର, ଏଠି ପ୍ରିଭିଲେନ୍ସ ନୁହେଁ, ପ୍ରିଭିଲେନ୍ସ ହବ, ଏନ୍ ଜି ମୁଦ୍ଦା ହବ ଏଠି। Option number B is the right answer. Sir, article ପରେ ମନେ ରଖିଥାଅ ସବୁବେଳେ ଆମକୁ ନାଉନ୍ ଦରକାର, ଏଠି ନାଉନ୍ ଦରକାର, ଏଠି ପ୍ରିଭିଲେଣ୍ଟ ହବନି, ଦ୍ୟାଟ୍ସ ପ୍ରିଭିଲେନ୍ସ ହବ। ନେକ୍ସଟ ପ୍ରୋସିଡ୍ କରିବା। Question number 11। Question number 11 କ'ଣ ଦେଇଛି ଦେଖିଦବା। ଦେଇଛି ଆୱାର ସ୍କୁଲ ଆଡମିନିଷ୍ଟ୍ରେସନ, କିଛି ଅସୁବିଧା ନାହିଁ, should seriously consider ଆଉ ଗିଭେନ୍, ଦେଖ ଲେଖିଛି ଦିଟାକ ଭର୍ବ ଆଟ୍ ଏ ଟାଇମ୍ ବସିଛି। I consider it doing that, ଏଇଭଳିଆ କନସେପ୍ଟ। ଏଇ ଗିଭେନ୍ଟା ଗିଭିଂ, ଏଟା କରିବା ମୁଁ କନସିଡର କଲି, ତ ଏଠି ଗିଭେନ୍ ହବନି, ଗିଭିଂ ହବ। This is the ମୁଦ୍ଦା। ଆର ମିନିଂ ହେଲା ବା ଫର୍ମାଟରେ ଆସିବ, ଜିରଣ୍ଡ। ଯେମିତି କୁହନ୍ତିନି "I like playing cricket", ଇଏ ସେଇଭଳିଆ କନସିଡର ଡୁଇଂ this. ଏଇଠି ING is the appropriate word. ଏଟା ଭି ଥ୍ରୀର କୌଣସି ଆବଶ୍ୟକତା ନାହିଁ। Our schools faculty and administration should not sacrifice, ଦେଖ faculty and administration କିଛି ଅସୁବିଧା ନାହିଁ, should not sacrifice high standards and regulations, ଦେଖ plural plural କିଛି ନାହିଁ, in order to make students temporary happy. ଆଉ ଥରେ ଚେକ୍ କରିଦେବା। Our schools faculty and administration କିଛି ଅସୁବିଧା ନାହିଁ, should not sacrifice, not ତାରେ ସମସ୍ତେ ଜାଣିଛନ୍ତି sacrifice ଟା ନାଉନ୍ ହୁଏ ବୋଲି, sacrifice verb ବି ହୁଏ। ତାର ଦିଟା ମିନିଂ ଅଛି। ଯଦି ନାଉନ୍ ହିସାବରେ ୟୁଜ୍ ହବ ତାର ମିନିଂ ହବ ଅଫରିଂ କରିବା ସେନ୍ସରେ, an act of slaughter of animal ମାନେ ସାକ୍ରିଫାଇସ୍ ସେଇ ସେନ୍ସରେ। ଦ୍ୱିତୀୟ କଥା ହେଲା ଯଦି ଏପଟଟା ସାକ୍ରିଫାଇ ହବ, ଯଦି ସାକ୍ରିଫାଇସ୍ ଭର୍ବ ହିସାବରେ ୟୁଜ୍ କରାଯିବ ସେଇଟା ବି ଠିକ୍ ହବ, କିଛି ଅସୁବିଧା ନାହିଁ। The goat was sacrificed at the shrine, ମାନେ ନିଜକୁ ସାକ୍ରିଫାଇ କଲା, ଏଇଟା ବି ଭର୍ବ ଭଳିଆ ବି ୟୁଜ୍ କରାଯାଇପାରିବ, ଭର୍ବର ଫାଷ୍ଟ ଫର୍ମ।
ତେଣୁ should ସହିତ ଫାଷ୍ଟ ଫର୍ମ ଅଛି, କିଛି ଭୁଲ ହବନି। ଅପସନ୍ ହବ ନୋ କରେକ୍ସନ ରିକ୍ୱାର୍ଡ। ଆଉ ଥରେ କହୁଛି, ପିଲା ଏଇଠି ଭୁଲ ମାରିବେ, ମୁଁ ଜାଣିକି ତମକୁ କନଫ୍ୟୁଜ କରେଇଥିଲି। କ'ଣ କନଫ୍ୟୁଜ କରିଥିଲି କି ସାର୍ ଏଠି ସାକ୍ରିଫାଇଜ ହବ ନା ହବନି? ତେଣୁ ଏଠି ସାକ୍ରିଫାଇଜ ବିଲକୁଲ ହବ। FIC ଅଛି, this is the verb format ହେଇପାରିବ, ନାଉନ୍ ଫର୍ମାଟ ହେଇପାରିବ। ଭର୍ବ ହେଲେ ଏଟା ଭର୍ବର ଫାଷ୍ଟ ଫର୍ମ ହବ। ଯେହେତୁ ଏଠି should ଅଛି, ତ should do ଏଠି ଠିକ ହବ। ଇଏ ହେଲା ମୁଦ୍ଦା। କ୍ୱେଶ୍ଚିନ୍ ନମ୍ବର 13, ଟ୍ରେଣ୍ଡ ଆନାଲିଷ୍ଟ। ଏଇଠି ଭୁଲ ହେଲା। ଦେଖ, ଆନାଲିଷ୍ଟ ନାଉନ୍, ଫେର ଏକ୍ସପର୍ଟସ ନାଉନ୍। ଦ୍ୱିତୀୟ କଥା ହେଲା, ଏକ୍ସପର୍ଟସ ଯେହେତୁ ପ୍ଲୁରାଲ ଅଛି, ଏଠି ସ୍ପେଶାଲାଇଜେସ୍ ଅଛି, ସ୍ପେଶାଲାଇଜ ହବ, ଏଟା ଭୁଲ। ଦେଖ, ଏଇଠି ଭୁଲ କରିଛି। ତ ଇଏ ହେଲା ମୁଦ୍ଦା। ତେଣୁ ଏଇ ସବୁ ଯାକ ଭୁଲ। ଏଟା ଆଡଜେକ୍ଟିଭ ହବା କଥା, ଏଟା ଭର୍ବ ବି କରେକ୍ସନ ହବା କଥା। ଇଏ ହେଲା ମୁଦ୍ଦା। ଯଦି ଏଟା ଭର୍ବ ନବ, ଆକୁ ଭର୍ବ ନବ, ବଟ୍ ଏଟା ଭୁଲ ହବ, କାରଣ ଏଠି what ଲାଗିଛି, ଏଟା ଭର୍ବ ନେଇପାରିବାନି। ତେଣୁ ଏଇଠି ହିଁ ଆମେ ଆକୁ ଭର୍ବାଲ ଫର୍ମାଟ ନେବା ଆଉ ସ୍ପେଶାଲାଇଜେସ୍ ହବନି, ସ୍ପେଶାଲାଇଜ ହବ। ପ୍ଲସ୍ ଆନାଲାଇଜିଂ ଏକ୍ସପର୍ଟସ ହେଲେ ଠିକ ହବ, ବେଶୀ ଆପ୍ରୋପ୍ରିଏଟ ହବ। ନେକ୍ସଟ ପ୍ରୋସିଡ କରିବା। କେତେ ନମ୍ବର ଗଲେ? Question number 14, one of the hazard of swimming. ଦେଖ, ୱାନ୍ ଅଫ୍ ଯେହେତୁ ଅଛି, ନାଉନ୍ ତା ସହିତ ସବୁବେଳେ ପ୍ଲୁରାଲ ହବ। ଏଠି ହାଜାର୍ଡ ହବନି, ହାଜାର୍ଡସ ହବ। This is the ମୁଦ୍ଦା। ତେଣୁ ଏଠି ଏସ୍ ବସିବା ନିହାତି ଦରକାର। ୱାନ୍ ଅଫ୍ ର ରୁଲ ହେଲା ନାଉନ୍ ହବ ପ୍ଲୁରାଲ, ଭର୍ବ ହବ ସିଙ୍ଗୁଲାର। ମୁଁ ଏଟା 2000 ଥର ଏରରରେ ତମମାନଙ୍କୁ କହିଛି। ଯୋଉମାନେ ନ ଜାଣିଛ, ଯେତେ ଏରର ଆମର ଅଛି କଣ୍ଟିନ୍ୟୁସ୍ ଦେଖି ଚାଲ। Many of us have striving, ବହୁତ ଭିତରୁ have ଠିକ ଅଛି। ମେନି ଅଫ୍ ସହିତ ଭର୍ବ ପ୍ଲୁରାଲ ହୁଏ। Have ସହିତ ଷ୍ଟ୍ରାଇଭିଂ ବସିବନି, ଏଟା V3 ବସିବା କଥା। କାରଣ ଦେଖ, have ଅଛି, have ସହିତ V3 ବସିବା କଥା, ମାନେ ଭର୍ବର ଥର୍ଡ ଫର୍ମ ବସିବା କଥା, ED format ନହେଲେ EN format. Next proceed କରିବା। Question number, when the buses is ran. ଦେଖ, is ସହିତ କେବେ ରାନ୍ ହବ? ଏଟା ଇମ୍ପସିବଲ କଥା। Is running ହବ, ଏଟା ଇମ୍ପସିବଲ କଥା। ତମେ ଧରୁ ପଢୁ ପଢୁ ଆକୁ ଜାଣିପାରିବ, ବଡ଼ ଅସୁବିଧା କିଛି ନୁହେଁ ଏଟା। ନେକ୍ସଟ ପ୍ରୋସିଡ କରିବା। Question number 17, scientist plural ଅଛି, ସୋ ଭର୍ବ ବି ଏଠି ପ୍ଲୁରାଲ ଅଛି। That there is a, ଦେଖ, ଏଇଟା ପ୍ରେଜେଣ୍ଟ ଅଛି, ଇଏ ବି ପ୍ରେଜେଣ୍ଟ ଅଛି, ଦ୍ୟାଟ୍ ର ଆଗ ପଛ ସମାନ। Curious relationship among the lions life and, ଦେଖ, and ଲଗେଇଛି ମାନେ ଆମଙ୍ଗ କେବେ ଲାଗିବ ନାହିଁ। ଆଣ୍ଡ କାହା ପାଇଁ ଲାଗେ ନା ଆଣ୍ଡ ସବୁବେଳେ ବିଟୱିନ୍ ପାଇଁ ଲାଗେ। ଯେହେତୁ ଏଠି ବିଟୱିନ୍ ବସେଇଦବ, ତେଣୁ ଏଠି ଆଣ୍ଡ ଠିକ ହବ। ଦ୍ୱିତୀୟ କଥା ହେଲା, ବିଟୱିନ୍ ବସେଇକିନା ଆଣ୍ଡ ଲେଖିଲେ ଆମର ଦେଖ, ଏଠି ଗୋଟେ ପାର୍ଟ ଅଛି, ଏଠି ଗୋଟେ ପାର୍ଟ, ଏଠି ବିଟୱିନ୍ ହିଁ ବସିବ। ବୋଥ ଆଉ ବିଟୱିନ୍ ଇଏ ସବୁବେଳେ ତାଙ୍କ ସହିତ ଆଣ୍ଡ ନିଅନ୍ତି। ଇଏ ହେଲା ମୁଦ୍ଦା। ନେକ୍ସଟ, କର୍ଣ୍ଣାଟକ ରିସିଭ୍ସ, ଠିକ ଅଛି, କିଛି ଅସୁବିଧା ନାହିଁ, receives most of its annual rainfall during the monsoon, ଠିକ ଅଛି, whereas Tamil Nadu does not, ଠିକ ଅଛି, get much than, ସେଇଭଳିଆ ପାଏନି, and it has to wait still ହବନି, ଟିଲ୍ ହବ। ୱେଟ୍ କରିବାକୁ ପଡ଼ିବ ସେ ପର୍ଯ୍ୟନ୍ତ। ଷ୍ଟିଲ୍ ମାନେ ଏବେ ବି, ଏବେ ବି ନୁହେଁ, ସେ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଏଠି ଷ୍ଟିଲ୍ର ଆବଶ୍ୟକତା ନାହିଁ, ଏଠି ଟିଲ୍ର ଆବଶ୍ୟକତା ଅଛି। ତମକୁ 9ଟା ବେଳ ଯାଏ ଅପେକ୍ଷା କରିବାକୁ ପଡ଼ିବ। You have to wait till 9 o'clock, not still 9 o'clock. Education is an instrument, not is a instrument. ଏଇଠି ଭୁଲ କରିଛି, ଆର୍ଟିକଲ ଟାଇପର ଏରର। ଏଠି ଆନ୍ ଇନଷ୍ଟ୍ରୁମେଣ୍ଟ ହବ, ଏଠି ଏରର ହବ। ନେକ୍ସଟ ବାଲା, progress in life depends a good deal under crossing one threshold after another. କିଛି ଅସୁବିଧା ନାହିଁ, one after another ହୁଏ, ବଟ୍ ଭୁଲ ହେଲା ଏ ଯେ ଡିପେଣ୍ଡସ୍ ଅନ୍ ଏଠି ଛାଡ଼ି ଦେଇଛି, ଅନ୍ ଏ ଗୁଡ୍ ଡିଲ୍, କିଛି ଅସୁବିଧା ନାହିଁ। ତ ଏଠି good deal, this is the ମୁଦ୍ଦା। ଏଠି ଡିପେଣ୍ଡସ୍ ଅନ୍ ଯେହେତୁ ଛାଡ଼ି ଦେଇଛି, ତାହେଲେ ଏ ରେ ମରା ହବ ନା ବି ରେ ମରା ହବ? ଏ ଯାଏ କିଛି ଏରର ନାହିଁ, ଏବେ ବି ରେ ଦରକାର ପଡୁଛି, ତେଣୁ ବି ହବ ଏରର ଆର। ଇଏ ହେଲା ଆନ୍ସର ଅପସନ ନମ୍ବର 20। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯେଉଁମାନେ ଆମର ରେଗୁଲାର ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସବୁ ଇଂଲିଶ ବ୍ୟାଚ୍ ଚାଲିଛି, OJS ଚାଲିଛି, OAS କମ ସେ କମ 7-8ଟା ବ୍ୟାଚ୍ ଚାଲିଛି, OSSC batch ଚାଲିଛି, ବ୍ୟାଙ୍କିଂ SSC batch ଚାଲିଛି, ଆଉ RI batch ଆସନ୍ତା ଗୁରୁବାରଠୁ ଷ୍ଟାର୍ଟ ହବ 100 ମାର୍କ ଇଂଲିଶ ପାଇଁ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ବିଲକୁଲ ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ କଣ୍ଟାକ୍ଟ କରିବେ, ନହେଲେ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଧନ୍ୟବାଦ, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ, ଟେକ୍ କେୟାର।